ନିଦ୍ରାରେ ଶୋଇଛି ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ। ସେପଟେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତରା ପାଇ ରାସ୍ତାରେ ସୃଷ୍ଟି କରିଛନ୍ତି ବିରାଟ ବିରାଟ ଗାଡ଼ିଆ। ଲୋକେ ଯାତାୟାତ ପାଇଁ ହେଉଛନ୍ତି ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ରାସ୍ତା ତାଡ଼ି ଠିକାଦାର ଛୁ ମାରିଥିବା ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଗର୍ଦ୍ଦପୁର ଶୀତଳପାଟଣାଠାରେ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ରାସ୍ତାର ଦୃଶ୍ୟ ଉପରେ। ଏ ରାସ୍ତାଟି କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରଠାରୁ ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ରାସ୍ତା ଉପରେ ପ୍ରତ୍ୟେକ ଦିନ 6-7ଟି ଯାତ୍ରୀବାହୀ ବସ୍ ସହ ବ୍ୟବସାୟ ନିମନ୍ତେ ବିଭିନ୍ନ ପ୍ରକାର ମାଲବାହୀ ଗାଡ଼ି ଆସିବା ସହିତ ଗର୍ଦ୍ଦପୁର ତହସିଲ, ବ୍ଲକ ସବ୍ ରେଜିଷ୍ଟର, ଅଗ୍ନିଶମ ବାହିନୀ, ପାଟକୁରା ମେଡିକାଲ, ଲୋକନାଥ ମହାବିଦ୍ୟାଳୟ ଭଳି ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାନ୍ତି। ଯାହାକୁ ନେଇ 2 କିଲୋମିଟର 566 ମିଟର ରାସ୍ତାଟିକୁ ପୂର୍ବ ସରକାରଙ୍କ ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ସୁନ୍ଦର ରାସ୍ତାଟି ନିର୍ମାଣ କରିଥିଲେ, ଯାହାର ଅବଧି ପ୍ରଥମେ 2019ରେ ଶେଷ ହୋଇଥିଲା ଓ ଦ୍ୱିତୀୟ ଥର 2024 ଜାନୁଆରୀରେ ଶେଷ ହେବା ପରେ ପୁନର୍ବାର 2024 ଫେବୃଆରୀରେ ତତ୍କାଳୀନ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। ପରେ ପରେ ନିର୍ବାଚନ ସମୟ ଥିବାରୁ କାର୍ଯ୍ୟ ବନ୍ଦ ହୋଇଥିଲା। ପରେ ପରେ ନୂତନ ସରକାର ଆସିବା ପରେ ସେ ସମାନ ରାସ୍ତାକୁ ବର୍ତ୍ତମାନର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଦ୍ୱାରା 2025 ମସିହା ନଭେମ୍ବର ମାସ 6 ତାରିଖରେ ଶୀତଳପାଟଣାଠାରେ ଶିଳାନ୍ୟାସ କରିଥିଲେ। ଉଭୟ ଶିଳାନ୍ୟାସକୁ 8ରୁ 9 ମାସ ବିତିଯାଇଥିଲେ ସୁଦ୍ଧା ଠିକାଦାର ଜଣକ ରାସ୍ତା ତାଡ଼ି ଦେଇ ମେଣ୍ଟାଲ ଓ ଡଷ୍ଟ ପକାଇ ଚମ୍ପଟ ଛୁ। ଦୁଇ ଜିଲ୍ଲାର ମୁଖ୍ୟ ଦ୍ୱାରା କୁହାଯାଉଥିବା ଏହି 2 କିଲୋମିଟର 567 ମିଟର ରାସ୍ତା ପାଇଁ ସରକାର 3 କୋଟି 10 ଲକ୍ଷ 80 ହଜାର ଟଙ୍କା ମଞ୍ଜୁର କରିଥିଲେ ସୁଦ୍ଧା ଠିକାଦାର ବିଭାଗୀୟ ଅଧିକାରୀଙ୍କ ପାଇଁ ଆଜି ରାସ୍ତାଟି ପାଲଟିଛି ମରଣ ଯନ୍ତା। ପରୋକ୍ଷରେ କହିବାକୁ ଗଲେ ମଣିଷକୁ ମାରିବା ପାଇଁ ଯନ୍ତ୍ରୀ ଓ ଠିକାଦାର ବିଛାଇଛନ୍ତି ଜାଲ। ବର୍ତ୍ତମାନ ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତାରେ ବିରାଟ ବିରାଟ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଫଳରେ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଏନେଇ ବାରମ୍ବାର ଯନ୍ତ୍ରୀଙ୍କୁ ନେଇ ପଚାରିବାରୁ ଗୋଟିଏ ଉତ୍ତର ମିଳୁଛି, କାମ ହେବ, ହେଲେ ସେତେବେଳର ଯନ୍ତ୍ରୀଙ୍କ ବଦଳି ଯୋଗୁଁ ନୂଆ ଯନ୍ତ୍ରୀଙ୍କୁ ମିଳୁନି ଦେଖା। ଏନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଅସନ୍ତୋଷର ନିଆଁ। ଏଥର ଦେଖିବାକୁ ବାକି ରହିଲା କେବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ପଡୁଛି ରାସ୍ତା ଉପରେ, ଆଉ କେବେ ଫେରୁଛି ଲୋକଙ୍କ ଯାତାୟାତର ଦୁଃଖ ଫେରୁଛି।
ଶିଳାନ୍ୟାସ କରିଥିଲେ। ଯେଉଁ ପ୍ରକାର ରାସ୍ତା ଆମର ଅରବିନ୍ଦ ମହାପାତ୍ର ଶିଳାନ୍ୟାସ କଲେ, ଇଏ ରାସ୍ତା ସେଇଭଳି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯିବା ଆସିବା କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆମ ବାଇକ୍ ଫାଇକ୍ ସବୁ ପଙ୍କଚର୍ ହେଇଯାଉଛି। ଆଉ ସେଇ ପିଚୁକୁ ସେଇଠି ତାଡ଼ିକିରି ଏମିତି ସବୁ କରିଛନ୍ତି। ଆଉ ଶୀଘ୍ର ଟିକେ ଆକୁ ଅନୁଧ୍ୟାନ କରିକିରି କରାନ୍ତୁ କାମ।
ପରିଚୟ ଟିକେ ଦେବେ।
ଗୋକୁଳି ପରିଜା, ପାଟକୁରା।
କ'ଣ କହିବେ, ଆଜି ଯେଉଁ ଆମେ ଆସିଥିଲୁ ଗୋଟେ ରାସ୍ତାର, ଯେଉଁଟା ଗର୍ଦ୍ଦପୁର ଠାରୁ ଶୀତଳପାଟଣା ହେଉ କିମ୍ବା ଗର୍ଦ୍ଦପୁର ଠାରୁ ନୂଆପଡ଼ା, ଯେଉଁ ରୋଡ଼ ଆମେ ଦେଖିଲୁ ଅତି ଭୟାନକ ଦୃଶ୍ୟ, ରାସ୍ତାରେ ବିରାଟ ବିରାଟ ଗର୍ତ୍ତ। ଏ ନେଇକରି ଜେଇଙ୍କ ପାଖକୁ ଆମେ ବାରମ୍ବାର ଆସୁଛୁ, କିନ୍ତୁ ବିଭାଗୀୟ ଏ ଜାଗାର RD ଅଫିସଟି ଖୋଲା ହେଉନି। ଏ ନେଇକରି କ'ଣ କହିବେ?
ଇଏ ଅଫିସ ପ୍ରାୟ 4 ବର୍ଷ ହେବ କେହି ଦେଖିବାକୁ ଆମେ ପାଉନୁ। ଭୂତ କୋଠି ଅଫିସ ହେଇଗଲାଣି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଅଫିସ ହେଇଛି। ପ୍ରଥମ ଯେଉଁ ବାବୁ ଥିଲେ ସେଇ ରହିଥିଲେ, ତାପରେ ଆଉ ତାଙ୍କୁ ଦ୍ୱିତୀୟ ଲୋକକୁ ଦେଖିବାକୁ ପାଉନୁ ଆମେ।
ନାଇଁ, ଏଇ ଯେଉଁ ନେଇକରି କ'ଣ କହିବେ, ଯେଉଁ ବିଭାଗୀୟ ଅଧିକାରୀମାନେ ଆସୁନାହାନ୍ତି, ଠିକାଦାରମାନେ ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯେଉଁ ରାସ୍ତାକୁ ନେଇକରି କ'ଣ କହିବେ?
ରାସ୍ତା କଥା ତ ନ କହିବା ଭଲ। ରାସ୍ତା ଆପଣ ଦେଖିବେ, ଯମୁନାବାଦ ଠାରୁ ଗର୍ଦ୍ଦପୁର, ସେ ରାସ୍ତାରେ କେହି ନାହିଁ, RD ରାସ୍ତା ସିଏ। ଆପଣଙ୍କ ଏପଟ ଶୀତଳପାଟଣା ରାସ୍ତା, ମଣିଷ ଯିବା ପାଇଁ କିଛି ନାହିଁ। କେହି ବି ଦେଖିବାକୁ ଚାହୁଁନାହାନ୍ତି ନା ବିଭାଗୀୟ ଯନ୍ତ୍ରୀକି ଦେଖିବାକୁ ମିଳୁନି।
ନାଇଁ, ଶୁଣିବାକୁ ମିଳୁଛି ଠିକାଦାର ଆଉ ଯନ୍ତ୍ରୀଙ୍କ ମଧ୍ୟରେ କିଛି ସଲାସୁତୁରାରେ ରାସ୍ତା ତାଡ଼ି
ତାଙ୍କର ଭଲ ଥବ, ତାଙ୍କର ଭଲ ନଥିଲେ ଏଇସବୁ ବେପାର ହେଉଛି କେମିତି କ'ଣ?
ବର୍ତ୍ତମାନ ଆପଣ ଜଣେ ସାମାଜିକ କର୍ମୀ ହିସାବରେ କ'ଣ କହିବେ, ସରକାର ନିକଟରେ କ'ଣ ରଖିବେ, ଦାବି ରଖିବେ ଏ ଯେଉଁ?
ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ଆଉ ବିଭାଗୀୟ ଅଧିକାରୀକି ତାଙ୍କୁ ନିଜ ଜାଗାରେ ପୋଷ୍ଟିଂ କରନ୍ତୁ। କାହିଁ ତାଙ୍କୁ ଦେଖିବାକୁ ମିଳୁନି? ସେ ନ ରହିବା ଦ୍ୱାରା କାମ ପୁରା ଗୋଳମାଳିଆ ହେଉଛି।
ମୋ ନାଁ ଦୁର୍ଯ୍ୟୋଧନ ସାହୁ। ମୋ ଘର ଏଇ ପାଟକୁରା ପଞ୍ଚାୟତରେ, ଏଇ ପାଖଡ଼ ନୂଆପଡ଼ା ଛକରୁ ଆମ ଶୀତଳପାଟଣା ଠାରୁ ସିଙ୍ଗିଟିଆ ପର୍ଯ୍ୟନ୍ତ ଯେଉଁ ରୋଡ଼ ବର୍ତ୍ତମାନ କାମ ଚାଲିଛି, ଯେଉଁ କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି ତାଙ୍କ ପାଖରେ ପଇସା ନାହିଁ ଲେବର ପେମେଣ୍ଟ କରିବାକୁ। ସେ ଲେବର କାନ୍ଦିକିରି ଗଲେ। ମୁଁ ଆଜ୍ଞା ଗୋଟେ ଟ୍ରାକ୍ଟର କାମ କରିଥିଲି 18,000 ଟଙ୍କାର, ମୋତେ 10,000 ବହୁ କଷ୍ଟରେ ଦେଇଛନ୍ତି। କହୁଛନ୍ତି ବିଲ୍ ହେଲେ ଦେବୁ, ବିଲ୍ ହେଉନାହିଁ ବୋଲି କାମ ଆଜ୍ଞା ଏଇ ଅବସ୍ଥାରେ ପକାଇଛନ୍ତି। ଏଇ ରାସ୍ତାରେ ଆଜ୍ଞା 4-6 ଜଣ ପଡ଼ି ସାରିଲେଣି, ଖୋଳିଦେଲେ ଆଜ୍ଞା, ପକେଇଦେଲେ, କାମ କରୁନାହାନ୍ତି କି। ତେଣୁ ଆମେ ଚାହିଁବୁ ଯେଉଁ ଜେଇ ମହୋଦୟ ଅଛନ୍ତି ଏ କାମରେ, ସିଏ ବି ଟିକେ ଧ୍ୟାନ ଦିଅନ୍ତୁ ଆ ଉପରେ, ସେ କଣ୍ଟ୍ରାକ୍ଟର ଉପରେ ପ୍ରେସରାଇଜ୍ କରନ୍ତୁ। ଏ କାମ ଭଲ ହେଇନାହିଁ। ବାଲି କେଉଁ କାମରେ ପଡ଼େ ନା, କ୍ରସର ପାଉଡ଼ରରେ ଆଣି ଆଜ୍ଞା ବାଲି ଗୋଳେଇକିରି ପକେଇଛନ୍ତି। 25 ହାଇୱା ବାଲି ଆଣି ଶୀତଳପାଟଣା ଠାରୁ ସିଙ୍ଗିଟିଆ ଭିତରେ ଯେଉଁ କ୍ରସର ପାଉଡ଼ର ପଡ଼ିଛି, ତା ଭିତରେ 25 ହାଇୱା ବାଲି ମଗେଇକିରି ସେ ଗୋଳେଇକିରି ପକେଇଛନ୍ତି। ତେଣୁ କାମ ଅତି ନିମ୍ନମାନର। ନିମ୍ନମାନର କାମକୁ ବି କାମ ସୁଚାରୁ ରୂପରେ ହେବା ଦରକାର, ଲୋକଙ୍କ ସୁବିଧା ହେବା ଦରକାର। ଲୋକଙ୍କର ସେମିତି କିଛି ସୁବିଧା ହେଇପାରୁନାହିଁ। ତେଣୁ ଯେଉଁ ଜେଇ ମହୋଦୟ ଅଛନ୍ତି, ଯିଏ କାମ ତଦାରଖରେ ଅଛନ୍ତି, ସେ ଟିକେ ଆ ପ୍ରତି ଧ୍ୟାନ ଦିଅନ୍ତୁ। ଏଭଳିଆ କଣ୍ଟ୍ରାକ୍ଟରଙ୍କୁ କାମ ନ ଦେଇ ଭଲ କଣ୍ଟ୍ରାକ୍ଟରଙ୍କୁ ଦେଲେ ଆମେ ଏ ଆଖପାଖ ଅଞ୍ଚଳବାସୀ ଚିର ଉପକୃତ ହେବୁ।
ଠିକାଦାର ଆଉ ଜେଇ ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହିଛି କି, ଯାହାଫଳରେ କାର୍ଯ୍ୟ ଏତେ ନିମ୍ନମାନର ହେଉଛି ଆଉ ଏତେ ବିଳମ୍ବ ହେଉଛି?
ହଁ। ଆଜ୍ଞା, ଦିଲ୍ଲୀରୁ ଚେକିଂ କରିବାକୁ ଆସିଲେ, ସେ ସବୁ ଖୋଳିଲେ, ଗୋଡ଼ି ଠିକ୍ ମାନର ବାହାରିଲା ନାହିଁ। ସେ ଆଣିକିରି ଆଇଥିଲେ, ମିଶେଇକିରି ନେଇକିରି ପଳେଇଲେ। ପଇସା କିଛି ନେଲେ ବୋଲି ତାଙ୍କର ଯେତିକି ଭାଗ ମାପ ଦରକାର, ସେ ଆଗ ଚଲେଇକି ଦେଖିଲେ, ସେତିକି ଭାଗ ମାପର ନାହିଁ, ଆଉ ଟିକେ ମିଶେଇକିରି ଓଜନ କରି ନେଇ ପଳେଇଲେ। ଆମେ ଠିଆ ହେଇଛୁ।
ତାମାନେ ଆପଣଙ୍କ କଥା ପୁରା ଟପ୍ ଠାରୁ ଜିରୋ ପର୍ଯ୍ୟନ୍ତ ପୁରା
ସମସ୍ତେ ଖାଉଛନ୍ତି, ଟପ୍ ଠଉଁ ଜିରୋ ପର୍ଯ୍ୟନ୍ତ ଖାଉଛନ୍ତି।
ତେଣୁ ବର୍ତ୍ତମାନ କ'ଣ ସରକାର ନିକଟରେ କ'ଣ ଦାବି ରଖିବେ?
ସରକାରଙ୍କ ନିକଟରେ ଦାବି ରଖିବୁ, ଏ ଯେଉଁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ରହିଛନ୍ତି, ଇଏ ସବୁ ଏମିତିଆ ଛୋଟ ମୋଟ କଣ୍ଟ୍ରାକ୍ଟରକୁ କାମ ନ ଦିଅନ୍ତୁ। କାମ ଯାହାର ଦମ ଅଛି ତାକୁ ଦିଅନ୍ତୁ। ଦମ ହିସାବରେ ଲୋକ କାମ କରନ୍ତୁ, ଭଲ କାମ ହଉ, ଲୋକଙ୍କର ଉପକାର ହଉ। ଆଉ ଇଏ ତ ଟପ୍ ଠଉଁ ଆଉଛନ୍ତି ଦିଲ୍ଲୀରୁ ଚେକିଂ କରିବାକୁ, ସିଏ ବି ପଇସା ନେଇ ପଳାଉଛନ୍ତି। ଆମେ ଏଠି କ'ଣ କାହାକୁ କହିବୁ? ଆମେ ଚାହିଁବୁ ଏ ଯେଉଁ ଜେଇ ଫେଇ ଅଛନ୍ତି, ଯିଏ ସବୁ ଖାଉଛନ୍ତି, ତାଙ୍କର କେମିତି ଟିକେ ଟିକେ ଇଏ ହଉ, ସେ ନ ଖାଇକିରି କେମିତି କାମ କରନ୍ତୁ, ଜନସାଧାରଣ ଉପକୃତ ହୁଅନ୍ତୁ। ଆମର ଏତିକି କହିବାର କଥା। ଆମ ରାସ୍ତା ଗଣ୍ଡାକ ଭଲ ହେଇଗଲେ ଆମେ ଆଜ୍ଞା ଦୁଃଖୀରଙ୍କି ଲୋକ, ଚାଷୀବନ୍ଦୀ ଲୋକ, ଆମ ଜିନିଷପତ୍ର ଏଠି ଆଜ୍ଞା 4 ଜଣ ଆକ୍ସିଡେଣ୍ଟ ସରିଲେଣି ଏଇ ରାସ୍ତାରେ। ଏଇ ରାସ୍ତାର ଅବସ୍ଥାକୁ ଦେଖନ୍ତୁ, ଏମିତି ଖାଲ ଢିପ ହେଇକି ରହିଛି। ସେ ଯାହାକି କିଛି କିଛି ଜାଗାରେ ତ ସେମିତି ବି କାମ କରିକିରି ଜବରଦସ୍ତିଆ କରି କରିଛନ୍ତି। ତେଣୁ କଲେ ନିମ୍ନମାନର କାମ କଲେ, ରାସ୍ତା ତଳକୁ ଯେଉଁ ପିଚୁ ଦେହରୁ ଯେଉଁ ମେଣ୍ଟାଲ ବାହାରିଲା, ତାକୁ ମଜୁରିଆ କରି ଗୋଟେଇକି ରାସ୍ତା ଉପରେ ପକେଇଛନ୍ତି। ପୁରୁଣା ପିଚୁ ତଡ଼ା ହେଲା, ତା ଦେହରୁ ଯେଉଁ ମେଣ୍ଟାଲ ବାହାରିଲା, ଇଏ କଣ୍ଟ୍ରାକ୍ଟର ଏତେ ଭଲ କଣ୍ଟ୍ରାକ୍ଟର, 2 4 ଜଣ ଲେବର ରଖି ସେ ପୁରୁଣା ମେଣ୍ଟାଲକୁ ସବୁ ଗୋଟେଇକି ରାସ୍ତା ଦେହରେ ପକେଇଛନ୍ତି, ନୂଆ ମେଣ୍ଟାଲ କମ୍ ଖର୍ଚ୍ଚ ହେବ ବୋଲି।
କୁମାର ପଣ୍ଡା, ସାମାଜିକ କର୍ମୀ। ନୂଆ ସରକାର ଆସିଲା, ଆମର ବହୁତ ଆଶା ଥିଲା ଏ ନୂଆ ସରକାର ଏ ଯେଉଁ ପ୍ରଶାସନକୁ ଚଞ୍ଚଳ କରିବେ। କିନ୍ତୁ ଆମେ ଦେଖିବାକୁ ପାଇଲୁନୁ, ଏ ନୂଆ ସରକାର ସେଇ ପୁରୁଣା ଢାଞ୍ଚାରେ ଚାଲିଛି। 19ରୁ 24ରେ ଏଇ ଶିଳାନ୍ୟାସ ହେଇଥିଲା, ପୁଣି 24 ଫେବୃଆରୀରୁ ପୁଣି ଶିଳାନ୍ୟାସ ହେଲା, ପୁଣି 24/11, 9 ମାସ ଭିତରେ, ମାନେ 2-3 ବର୍ଷ ଭିତରେ ତିନି ଥର ଏ ରାସ୍ତା ହେଇଗଲା। ଏବଂ ଯେଉଁମାନଙ୍କୁ ଦଉଛନ୍ତି ସେମାନେ ଅତି ନିଘ୍ନ, ତାଙ୍କ ପକେଟରେ ପଇସା ନାହିଁ। ବାଟୋଇ ଜଣେ କହିଲା ତା ପାଖରେ ପଇସା ନାହିଁ, ଲେବର ପଇସା ବି ପେମେଣ୍ଟ କରୁଥିଲେ, ପଇସା ପାଇଲେ ଦେବେ। ଏଇ ଯେଉଁ ରାସ୍ତା ଖୋଳିଦେଲେ, ଆଗରୁ ଭଲ ଥିଲା, ପୁଣି ଇଏ ଖୋଳିଆ ହେଲା, ତିନି ତିନି ଥର ଏ ରାସ୍ତା ଖୋଳା ହେଇଛି, ଏ ରାସ୍ତା ହେଇଛି। ଲୋକ ଏଠି ଦେଖୁଛ, ଏଠି ଉଞ୍ଚ ଅଛି, ଖାଲ ଅଛି, ଖସି ଯାଉଛି। ଯେଉଁମାନେ ଲୋକ ଆସୁଛି ପଡ଼ିବ, ଡେଣୁଆ ବାଡ଼େଇବ। ୱାଟର ରେଗୁଲେସନ୍ ହେଇନି, କମ୍ପାର୍ଟମେଣ୍ଟ ହେଉନି, ମାନେ ପ୍ରପର ସାଇଜରେ ଯେଉଁ ମେଟାଲ ପଡ଼ିବା କଥା, ଡଷ୍ଟ ପଡ଼ିବା କଥା, ସେଗୁଡ଼ାକ ହେଲାନି। ଜେଇକି କହିଲା ବେଳକୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲା ବେଳକୁ କହୁଛନ୍ତି ଆମ ପାଖରେ ପ୍ରଶାସନର କର୍ମଚାରୀ ନାହିଁ। କାହାକୁ କହିବୁ, କେମିତି କହିବୁ, କ'ଣ ବି ଲେଖିବୁ? ଆମେ ନୂତନ ସରକାର ଠାରୁ ଆଶା କରୁଛୁ, ଆପଣଙ୍କ ମାଧ୍ୟମରେ ଇଏ ରାସ୍ତାକୁ ତଦନ୍ତ କରାଯାଉ, ବିଭାଗୀୟ କର୍ତ୍ତୃପକ୍ଷ ଆସି ତଦନ୍ତ କରାଯାଉ, ଯଥାଶୀଘ୍ର ଅନ୍ୟ କଣ୍ଟ୍ରାକ୍ଟରକୁ ଦେଇ ଶୀଘ୍ର ଏ ରାସ୍ତା ଶେଷ କରାଯାଉ।
ଯେତେବେଳେ କେନ୍ଦ୍ରାପଡ଼ା ବଳଦେବଜୀ କ୍ଷେତ୍ରରୁ ଜଗତସିଂହପୁର ମା ପୀଠକୁ ମୁଖ୍ୟ ରାସ୍ତାଟି ରହୁଛି, ଗର୍ଦ୍ଦପୁର ବ୍ଲକ ଠାରୁ ଆରମ୍ଭ କରି ତିର୍ତ୍ତୋଲ ବ୍ଲକ, ଦୁଇ ଦୁଇଟି ଜିଲ୍ଲାର ମଧ୍ୟ ସଂଗମ ସ୍ଥଳ, ଯେଉଁ ରାସ୍ତାଟି ମୁଖ୍ୟ ରାସ୍ତା, ଆଜି ଅବସ୍ଥା ଏ ନେଇକି କ'ଣ କହିବେ?
ବହୁତ ଦୁଃଖ ମାଡ଼େ। ଏଇଟା କେନ୍ଦ୍ରୀୟ ଅନୁଦାନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିନି ତିନି ଥର ହେଲା। ଆମର ଏ ମୁଖ୍ୟ ରାସ୍ତାଟା ଯୋଗାଯୋଗ ହେଇଥାନ୍ତା ଶ୍ରୀ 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 ବଳଦେବଜୀରୁ ଶାରଳା ପୀଠ, ଇଏ ଏପର୍ଯ୍ୟନ୍ତ ହେଇପାରିଲାନି। ଯେଉଁ ଅବହେଳା ଆମର ଥିଲା ବସନ୍ତ ବିଶ୍ୱାଳ, ଏପଟରେ ବିରୋଧୀ ଦଳ, ସିଏ ସେଇ ଅବହେଳାରେ ରହିଛି। ଆମେ ଯେଉଁଠି କଳା ପିଚୁ ଦେଖୁଥିଲୁ, ସେଟା ବସନ୍ତ ବିଶ୍ୱାଳ ଆମେ କହୁଥିଲୁ, ବୋଲୁଥିଲୁ ଛୋଟ ପିଲାବେଳେ, ଏବେ ବି ସେଇ ଅବସ୍ଥାରେ ଆମେ ଅଛୁ।
ବର୍ତ୍ତମାନ ଶୁଣିବାକୁ ମିଳୁଛି ଜେଇ ଆଉ ଠିକାଦାରଙ୍କ ମଧ୍ୟରେ ଯେଉଁ ମଧୁ ଚନ୍ଦ୍ରିକାରେ କାମ ଚାଲିଛି, ନିମ୍ନମାନର କାର୍ଯ୍ୟ ହେଉଛି। ଆପଣ କହୁଥିଲେ, ଜଣେ ବାଟୋଇ ମଧ୍ୟ କହିଲେ, କେନ୍ଦ୍ରୀୟ ଟିମ୍ ଆସିଥିଲେ ଅନୁଧ୍ୟାନ କରିବାକୁ, ସେ ମଧ୍ୟ ସମାନ ଢଙ୍ଗରେ ପଳେଇଗଲେ।
ନା, ଜେଇ ଆଉ ଏକ୍ଜିକ୍ୟୁଟିଭ ସେ ଅସହାୟ ପ୍ରକାଶ କରୁଛନ୍ତି, ଆମ ହାତରେ ଲୋକ ନାହାନ୍ତି, କର୍ମ ବଳ ନାହିଁ, ଯେତେ କାମ ଦେଉଛନ୍ତି ଆମେ ଜଗି ପାରିବୁନି।
ବର୍ତ୍ତମାନ ସରକାର ନିକଟରେ କ'ଣ ଦାବି ରଖିବେ?
ତେଣୁ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ, ପ୍ରଶାସନ କର୍ମଚାରୀ ପୋଷ୍ଟିଂ କରି ଏ କାର୍ଯ୍ୟଟାକୁ ଯଥାଶୀଘ୍ର ଶେଷ କରନ୍ତୁ।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟ କଥା।